आज ही डाउनलोड करें और अपने पसंदीदा शोज का आनंद लें।
ସିଏ କହିଲେ ଦାସ ପଟ୍ଟନାୟକ ସାର୍ ନିଜ ପୁଅର ମୁହଁ ନ୍ୟୁଜ୍ ଚ୍ୟାନେଲରେ ଦେଖି ଚିହ୍ନିକି କହିଲେ ଯେ ସିଏ ତାଙ୍କ ପୁଅ ଶୁଭମ ଦାସ ପଟ୍ଟନାୟକ ବୋଲି, ରାଇଟ୍?
ରାଇଟ୍।
ରିଚା, ମୁଁ ସେ ଲୋକକୁ ଆଦିବାସୀ ଏରିଆରୁ ନେଇକି ଆସିଥିଲି। ଆଉ ସେଠାକାର ଆଦିବାସୀ ବୈଦ୍ୟଙ୍କ କହିବା କଥା, 15 ଦିନ ପୂର୍ବରୁ ସେ ଆଦିବାସୀ ଲୋକମାନେ ତାଙ୍କୁ ନଦୀ କୂଳରୁ ପାଇଥିଲେ। ଟ୍ରିଟମେଣ୍ଟ ପୂର୍ବରୁ ତାଙ୍କ ଚେହେରା ଅଲଗା ଥିଲା, ଆଉ ଟ୍ରିଟମେଣ୍ଟ ପରେ ତାଙ୍କ ଚେହେରା ବଦଳିଗଲା।
ଏନିୱେ, ଯୋଉଟା ସତ ସେଇଟା ଆଜି ନହେଲେ କାଲି ସମସ୍ତଙ୍କ ସାମ୍ନାକୁ ଆସିବ।
ନାଇଁ ନିଲେଶ, ଏଇଭଳିଆ ସିଚୁଏସନରେ ଯଦି ଡକ୍ଟର ଶୁଭ ମୋତେ କହିଥାନ୍ତା କି ଅକ୍ଷୟ ପଟ୍ଟନାୟକ ବୋଲି, ହୁଏତ ମୁଁ ମାନିନଥାନ୍ତି। ଜେଜେମା ମୋତେ କହିଥିଲେ ବି ମୁଁ ତାଙ୍କ କଥାକୁ ମାନିନଥାନ୍ତି। କିନ୍ତୁ ଆଦ୍ୟା ଯେତେବେଳେ କହୁଛି, ଏକଥା କେବେ ବି ମିଛ ହେଇପାରିବନି। ଏସବୁ ନିଶ୍ଚୟ କିଛି ଷଡ଼ଯନ୍ତ୍ର। ଏମାନେ ଜାଣି ଶୁଣି ଇଏ ଅକି ନୁହଁ ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଗୋଟେ ଛୋଟ ଝିଅଠାରୁ ତା ବାପାକୁ ଅଲଗା ହେବା ପାଇଁ କେବେ ବି ଦେବିନି, କେବେ ବି ନୁହଁ।
ମ୍ୟାଡ଼ାମ, ପୋଲିସ ଆଖି ବନ୍ଦ କରି କୋଉ କଥାକୁ ବିଶ୍ୱାସ କରେନି। ପୋଲିସକୁ ପ୍ରମାଣ ଦରକାର, ଆଉ ସେଇ ପ୍ରମାଣ ଆଧାରରେ କୋଉଟା ଠିକ୍ କୋଉଟା ଭୁଲ ସେଇଟା ପୋଲିସ ଡିସିସନ୍ ନିଏ। ଏବେ ଆଙ୍କ ପାଖରେ ଶୁଭମ ଦାସ ପଟ୍ଟନାୟକଙ୍କର ଡିଏନ୍ ରିପୋର୍ଟ ଅଛି ଆଉ ଫିଙ୍ଗର ପ୍ରିଣ୍ଟସ୍ ବି ଅଛି। ଏସବୁକୁ ପୋଲିସ ମ୍ୟାଚ୍ କରିବ ଆଉ ତାପରେ ଜଣାପଡ଼ିବ ଇଏ କିଏ, ଶୁଭମ ଦାସ ପଟ୍ଟନାୟକ ନା ଅକ୍ଷୟ ପଟ୍ଟନାୟକ।
ଓକେ, ଚାଲ ଏବେ ସମସ୍ତେ ବାହାରକୁ ଚାଲ।
ମୁଁ କିଏ? ଆପଣ ଶୁଭମ ଦାସ ପଟ୍ଟନାୟକ। ଆପଣ ନିଜ ଫ୍ୟାମିଲିକୁ ମାରିଦେବା ପାଇଁ ଚାହୁଁଥିଲେ।
ଶୁଣ, ଗୋଟେ କାଳ୍ପନିକ କ୍ୟାରେକ୍ଟର କ୍ରିଏଟ୍ କର, ଆଉ ହଁ, ତାକୁ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ବୋଲି ଦର୍ଶାଅ। ତାର ଗୋଟେ 3-4 ବର୍ଷ ତଳର ଗୋଟେ କ୍ରିମିନାଲ କେସ୍ ଖୋଜିକି ବାହାର କର। ସେ କ୍ରିମିନାଲର ଏଜ୍ ଅକ୍ଷୟ ପଟ୍ଟନାୟକର ଏଜ୍ ପାଖାପାଖି ହେଉଥିବା ଦରକାର। ସେମିତି କିଛି ଗୋଟେ ଫାଇଲ୍ ରେଡି କର।
ହେଲେ ମ୍ୟାଡ଼ାମ, ଅକ୍ଷୟ ପଟ୍ଟନାୟକ ଏକଥା କ'ଣ ମାନିବେ?
ମାନିବେ, କାହିଁକି ନା ସେ ତାଙ୍କର ସ୍ମରଣ ଶକ୍ତି ହରେଇ ସାରିଛନ୍ତି, ଆଉ ତାଙ୍କର ଯେତିକି କଥା ମନେ ପଡୁଛି ସେ ସବୁକୁ ଆମେ ବର୍ବାଦ କରିଦେବା।
ଦେଖିଲେ ତ ଜେଜେମା, ଯଦି ଠିକ୍ ସମୟରେ ଓକିଲ ଆସିନଥାନ୍ତେ ଆମେ ତାଙ୍କ ବିଷୟରେ ସତ ଜାଣିପାରିନଥାନ୍ତେ। ଆଉ ସିଏ ଯଦି ଆମ ଘରକୁ ଆସିଯାଇଥାନ୍ତେ ତାହେଲେ ଆମ ଘର ପ୍ରତି ବିପଦ ମାଡ଼ି ଆସିଥାନ୍ତା।
ନାଇଁ ଡକ୍ଟର ଆଣ୍ଟି, ତମେ ସେମିତି କୁହନି। ମୋ ମନ ଆଉ ହୃଦୟ କହୁଛି ସିଏ ମୋ ବାବା।
ଆଦ୍ୟା, ତୋ ପରି ମୋର ବି ଗୋଟେ ମନ ଆଉ ହୃଦୟ ଅଛି। ଯଦି ସେ ସତରେ ତୋ ବାବା ହେଇଥାନ୍ତେ ତାହେଲେ ମୋ ମନ ମୋ ହୃଦୟ ମୋତେ ଜଣେଇ ଦେଇଥାନ୍ତା ସେ ତୋ ବାବା ବୋଲି। ସେ ଗୋଟେ ବହୁତ ବଡ଼ କ୍ରିମିନାଲ, ତୁ ଟିକେ ବୁଝିବାକୁ ଚେଷ୍ଟା କର ମା।
ଆରେ ମୁଁ ତମମାନଙ୍କୁ କେତେଥର କହିବି ସେ ମୋ ବାବା ବୋଲି? ମୁଁ ବୁଝିପାରୁନି, ମୋ କଥାକୁ କେହି କାହିଁକି ବିଶ୍ୱାସ କରୁନ, କଣ ପାଇଁ?
ଆଦ୍ୟା, ନିଅ ପାଣି ପିଇଦିଅ। କାନ୍ଦି କାନ୍ଦି ତମ ଗଳା ଶୁଖିଯିବ।
କରେନି ମା, ପୋଲିସ କହୁଛି ସେ ଗୋଟେ ଫେରାର କ୍ରିମିନାଲ ବୋଲି, ଆଉ ସିଏ ଏ ବିଷୟରେ ଇନଭେଷ୍ଟିଗେସନ କରିବ।
ଆଦ୍ୟା, ମୋ ମା, ମୁଁ ତୋତେ କଥା ଦଉଛି ମୋ ମା, ପୋଲିସ ଇନଭେଷ୍ଟିଗେସନରେ ଯଦି ଜଣା ପଡ଼ିଗଲା ସେ କ୍ରିମିନାଲ ନୁହଁ ବୋଲି, ତାହେଲେ ମୁଁ ତୋ କଥା ନିଶ୍ଚୟ ମାନିବି। ମୁଁ ନିଶ୍ଚୟ ମାନିବି ଯେ ସେ ଆମ ଅକ୍ଷୟ ଭାଇ ବୋଲି। କାନ୍ଦି।
ଗୋଟେ ଛୋଟ ଛୁଆ ଜିଦ୍ କରୁଛି, ତମେ ମାନେ ତାକୁ ନ ବୁଝେଇ ଏମିତି କଥା କଣ ଦିଆଯାଏ? ମତେ ତ ଲାଗୁଛି ତମ ମାନଙ୍କର ସବୁ ମତିଭ୍ରମ ହେଇଗଲାଣି। ଆରେ ବାବା, ତମେ ବୁଝୁନ କଣ ପାଇଁ? ସିଏ ଗୋଟେ କ୍ରିମିନାଲ, ସାଇକୋ କିଲର ସିଏ। ନହେଲେ ତା ବାପା ତା ପୁଅକୁ ଦେଖିବାକୁ ନ ଆସି ଏମିତି ଓକିଲ ହାତରେ ଫଟୋ ଦେଇକି କାହିଁ ପଠେଇଥାନ୍ତା?
One second Richa, lawyer କ'ଣ କହିଲେ? ସିଏ କହିଲେ ଦାସ ପଟ୍ଟନାୟକ ସାର୍ ନିଜ ପୁଅର ମୁହଁ ନ୍ୟୁଜ୍ ଚ୍ୟାନେଲରେ ଦେଖି ଚିହ୍ନିକି କହିଲେ ଯେ ସିଏ ତାଙ୍କ ପୁଅ ଶୁଭମ ଦାସ ପଟ୍ଟନାୟକ ବୋଲି, ରାଇଟ୍?
ରାଇଟ୍।
ରିଚା, ମୁଁ ସେ ଲୋକକୁ ଆଦିବାସୀ ଏରିଆରୁ ନେଇକି ଆସିଥିଲି, ଆଉ ସେଠାକାର ଆଦିବାସୀ ବୈଦ୍ୟଙ୍କ କହିବା କଥା 15 ଦିନ ପୂର୍ବରୁ ସେ ଆଦିବାସୀ ଲୋକମାନେ ତାଙ୍କୁ ନଦୀ କୂଳରୁ ପାଇଥିଲେ। ଟ୍ରିଟମେଣ୍ଟ ପୂର୍ବରୁ ତାଙ୍କ ଚେହେରା ଅଲଗା ଥିଲା, ଆଉ ଟ୍ରିଟମେଣ୍ଟ ପରେ ତାଙ୍କ ଚେହେରା ବଦଳିଗଲା। ତାହେଲେ ବଦଳିଥିବା ଚେହେରାକୁ ତାଙ୍କ ବାବା ନ୍ୟୁଜ୍ ଚ୍ୟାନେଲରୁ ଦେଖି କେମିତି ଚିହ୍ନି ପାରିଲେ?
କରେକ୍ଟ, ଡକ୍ଟର ଶୁଭଙ୍କ କଥାରେ ଲଜିକ୍ ଅଛି। ଡକ୍ଟର ଶୁଭ ଠିକ୍ କଥା କହୁଛନ୍ତି।
ରାଇଟ୍ ଡକ୍ଟର ଶୁଭ। ହେଲେ ଏବେ କିଏ ସତ କହୁଛି, କିଏ ମିଛ କହୁଛି, ସେ ଓକିଲ ନା ସେ ବୈଦ?
ରାଇଟ୍ ଡକ୍ଟର ନିଲେଶ, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି।
ତା ମାନେ ସିଏ ମୋର ଅକ୍ଷୟ ବି ହେଇପାରେ?
ହଁ ଜେଜେମା।
ହେଇପାରେ ନୁହଁ ଜେଜେମା, ସିଏ ହିଁ ମୋ ବାବା।
ଆଦ୍ୟା ବେଟା, don't worry, ମୁଁ ଏବେ ଯାଇକି ସେ ଓକିଲ ଆଉ ଇନ୍ସପେକ୍ଟରଙ୍କ ସହିତ କଥା ହେଉଛି।
ଚାଲନ୍ତୁ ଡକ୍ଟର ନିଲେଶ, ମୁଁ ବି ଆପଣଙ୍କ ସହିତ ଯିବି।
ନିଲେଶ ଭାଇ, ମୁଁ ବି ତୁମ ସାଙ୍ଗରେ ଯିବି। ମୋତେ ଲାଗୁଛି ୟା ପଛରେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି।
ତୋ ଆଖି ସାମ୍ନାରେ ତୋ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବାକୁ ଯାଉଛି ରିଚା। ତୁ ଏତେ ବଡ଼ ଭୁଲ କେମିତି କରିପାରିବୁ? ସେମାନେ ପହଞ୍ଚିବା ପୂର୍ବରୁ ତତେ କିଛି ତ ଗୋଟେ କରିବାକୁ ପଡ଼ିବ, ତାହେଲେ ଯାଇ ତୋ ମିଛ ସମସ୍ତଙ୍କୁ ସତ ବୋଲି ଲାଗିବ।